ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ବିଜେଡିର ପ୍ରତିଷ୍ଠା ଦିବସ ପାଇଁ ପ୍ରସ୍ତୁତି ବୈଠକ। ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ଆଗାମୀ 26 ଡିସେମ୍ବର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ଅବସରରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ନେଇ କଟକ ମହାନଦୀ ବିହାର ସେଲିବ୍ରେସନ ମଣ୍ଡପଠାରେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ତରଫରୁ ବିଜୁ ବାବୁଙ୍କ ଆଦର୍ଶକୁ ଭିତ୍ତି କରି 1997 ମସିହା ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା କରାଯାଇଥିଲା। ଆଗାମୀ 26 ତାରିଖ ଦିନ କୋଭିଡ ନିୟମକୁ ଅନୁପାଳନ କରି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରିବା ସହ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ କଟକର ବିଭିନ୍ନ ସ୍ଥାନରେ 600 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ରଖାଯାଇଛି ବୋଲି ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ କହିଛନ୍ତି। ତା ସହିତ କଟକ ଓ ଚୌଦ୍ୱାର ପ୍ଲାଜମା ରକ୍ତ ସଂଗ୍ରହ ସଂଯୋଜକ ଭାବେ ଦିଲୀପ ସାହୁଙ୍କୁ ମନୋନୀତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବହୁ ବିଜୁ ଜନତା ଦଳର ସଦସ୍ୟ ଓ ପୂର୍ବତନ କର୍ପୋରେଟରମାନେ ଯୋଗ ଦେଇଥିବା ବେଳେ ମହାମାରୀ କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶାକୁ ଏକ ନମ୍ବର ସ୍ଥାନ ପାଇଛି। କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚିତ ପଦକ୍ଷେପ ଆଉ ସଠିକ୍ ସମୟରେ ଠିକ୍ ନିଷ୍ପତ୍ତି ବୋଲି ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।